ଆଲୋ ମୋ ଓ ମାଇ ଗଡ୍, କ'ଣ କଲ ତମେ? Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆଜିର ମୋର ହାଲତ ପୁରା ଖରାପ ଅଛି, ମତଲବ କାଲି ରାତିଠୁ ମୋତେ ପ୍ରବଳ ଜ୍ୱର। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ସକାଳୁ ସକାଳୁ ଯେହେତୁ ଦେହ ଖରାପ ଥିଲା, ସକାଳୁ ସକାଳୁ ଉଠିକି ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ଗାଧେଇକି ଟିକେ ଟିଫିନ୍ କରିକି ଗାଧୋଇବା ପାଇଁ ପଡ଼ିଲା, କାରଣ ମୋତେ ଥଣ୍ଡା ଜ୍ୱର ହେଲେ ଦେହ ସ୍ମେଲ୍ ହୁଏ ବୋଲି ମୋତେ ଭଲ ଲାଗେନି। ତ ତାପରେ ବର୍ତ୍ତମାନ ମୁଁ ବସିଛି, କାମ କରୁଥିଲି। ଆକ୍ଚୁଆଲି ଜଣେ କଲିକ୍ ଆସିଥିଲେ, ସାଙ୍ଗ ଜଣେ ଆସିଥିଲା, ତାଙ୍କର ଗୋଟେ କାମ ଥିଲା। ଆଉ ଗୋଟେ ସାଙ୍ଗଟେ ଫୋନ୍ କରିକି ଗୋଟେ ଡକୁମେଣ୍ଟ ପଠାଉଥିଲା, ତାର ଗୋଟେ ଡିଟେଲ୍ସଟା ସବୁ ଦେଖୁଥିଲି। ତ ଭାବିଲି କି ଏବେ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିବି, ଆଉ ଷ୍ଟାର୍ଟ କଲି। ଆଜିର ଦିନ କେମିତି କଟିବ ମୁଁ ଜାଣିନି। ପାଗ ପୁରା ଖରାପ ହେଇଗଲାଣି, ମାନେ ଏବେ ଖରା ଆସୁଥିଲା, ଏବେ କିନ୍ତୁ ପୁଣି ପୁଣି ମେଘୁଆ କରିକି ଗୋଟେ ଅଲଗା ପ୍ରକାର ହେଇଯାଇଛି। ତ ଜାଣିନି। ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ଆଗକୁ ଆମେ ଯାଇପାରିବୁ। କେଉଁ ଟାଇପ୍ର ବ୍ଲଗ୍ ବନେଇବି, ବହୁତ କିଛି ପ୍ଲାନିଂ ଅଛି, ବଟ୍ ଯେଉଁ କୁହନ୍ତିନି ବ୍ୟାକଅପ୍ ନାହିଁ, ସେଥିପାଇଁ ହେଇପାରୁନି। ତ ଆଉ ଯେଉଁଟା ଏଇଠି ଲେଖା ଅଛି ତ ଏଇଟା କେହି ନେଇପାରିବେନି। ତ ସେଇଭଳିଆ କିଛି ବୋଧେ ପରିସ୍ଥିତି ଚାଲିଛି। ଭଗବାନ ଆଉ କିଛି ଚାହୁଁଛନ୍ତି। ଆପଣମାନଙ୍କ ଭଲ ପାଇବା କେବେ ମିଳିବ ମୁଁ ଜାଣିନି। ମୋତେ ଆପଣମାନଙ୍କ ରେକଗ୍ନାଇଜେସନ୍ କେବେ ମୋତେ ଗୋଟେ ଆଗକୁ ନେବ ୟୁଟ୍ୟୁବର ହିସାବରେ ମୁଁ ଜାଣିନି। ତଥାପି ବ୍ଲଗ୍ ବନଉଛି, ବନଉଥିବି। ମଝିରେ ଛାଡ଼ି ଦେଇଥିଲି, ଟାଇମ୍ ମୋ ପାଖରେ ହେଉନଥିଲା। ଟାଇମ୍ ହେଉନଥିଲା କ'ଣ, ମୁଁ ଫେଡ଼୍ ଅପ୍ ହେଇଯାଇଥିଲି। ଅଲଗା ଯେଉଁମାନେ ବି ବ୍ଲଗର୍ ଅଛନ୍ତି ଦେଖିବେ, ତାଙ୍କର ଫ୍ୟାମିଲି କୋଅପରେଟିଭ୍ ଇଏ। ମୁଁ ଟିକେ ଚାହେଁନି ଫ୍ୟାମିଲିମାନଙ୍କୁ ଭିତରକୁ ଆଣିବା ପାଇଁ, କାରଣ ସେମାନେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତିନି। ମୋ ଭଏସ୍ଟା ଆଜି ବହୁତ କମ୍ ଶୁଭୁଥିବ ମୁଁ ଜାଣିଛି, କାରଣ ମୁଁ ଧୀରେ ଧୀରେ କହୁଛି। ଗୋଟେ ପୁରା ଦରଜ ହେଇଯାଇଛି, ନାକଟା ଜାମ୍ ହେଇଯାଇଛି, ଏଇ ଜାଗାରୁ ବହୁତ ଜୋରେ ପେନ୍ ହେଉଛି, ମାନେ ଏଇଠୁ ବିନ୍ଧା ଆରମ୍ଭ ହେଇକି ଏମିତି ହେଇକି ବିନ୍ଧା ହେଉଛି, ତ ବହୁତ କଷ୍ଟ ହେଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଏ ଭାଇକୁ ଭଲ ପାଇବା ଦେଉଥାନ୍ତୁ। ତ ଆଜିର ଦିନଟି କେମିତି କଟିବ, ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ଷା ହେଉଛି ବୋଲି ମୁଁ ମାନେ ଲେଟ୍ରେ କୋର୍ଟ ଯାଇଥିଲି, କିନ୍ତୁ ବର୍ଷା ହେଉଛି ବୋଲି ପୁଣି ଭିଜି ଭିଜି ଆସିବା ପାଇଁ ପଡ଼ିଲା। ରେନକୋଟ୍ ନେଇନି, କିଛି ନେଇନି, ଭିଜିକି ଦେଖାଯାଉଥିବ। ଜଷ୍ଟ ଷ୍ଟାର୍ଟ ହେଲା, ଅଧା ବାଟରୁ ବର୍ଷା, ଭିଜିଗଲି। ତ ଗୁଡ଼ାଏ କାମ ଥିଲା, ସାରିକି ପଳେଇ ଆସିବା ପାଇଁ ପଡ଼ିଲା। ଦେହ ତ ଜମାରୁ ଭଲ ନାହିଁ, ଏତେ ଜୋରେ ଖରାପ। ମତଲବ କାଲି ରାତିରେ ମୋତେ, ମୁଁ ତ ଜାଣିନି, ଟ୍ରାଏ ବି କରିନି, କିନ୍ତୁ ମୋତେ ଲାଗିଲା କି ବୋଧେ ମୋତେ 105 ଆଡ଼େ ଟେମ୍ପରେଚର୍ ବୋଧେ ଥିଲା। ତ ସେ ଯାହା ବି ହଉ, ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ବନାଉଛି। କ'ଣ ଖାଇବା ପାଇଁ ହେଇଛି ମୁଁ ଟିକେ ଦେଖି ସାରେ, ତାପରେ ଯାହା। ଦୁର୍ଭାଗ୍ୟ, ଆଜି ଆମ ରୁମ୍ରେ ରୋଷେଇ ହେଇନି, କାମ ସମସ୍ତଙ୍କର ରହିଯାଇଛି। ସେ ଯାହା ବି ହଉ, କ'ଣ କରିବା, କ'ଣ ଟିକେ ମଗେଇକି ଖାଇଦେବା। ତାପରେ ଟିକେ ଯାଉଛି ରେଷ୍ଟ ନେବି, ତାପରେ ଯାଇକି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି, କାରଣ ପୁରା ଦେହ ଖରାପ।
ହଉ, ଠିକ୍ ଅଛି, ମୁଁ ପୁଣି କଲ୍ ବ୍ୟାକ୍ କରିବି ସନ୍ଧ୍ୟାବେଳେ ଆଉ।
ଭାଇ।
ହଁ, ବଡ଼କୁ କଲ୍ କଲି, ସେ ଫୋନ୍ ରିସିଭ୍ କଲାନି। ବଡ଼ ବସି ଭାଇ ଫୋନ୍ କଲେ, ସେ ଫୋନ୍ ରିସିଭ୍ କଲାନି। ମୁଁ ପାଖାପାଖି ଭାବୁଛି ରାତି ସୁଦ୍ଧା ବୋଧେ ଏମିତି କରିନା 1500 ଟଙ୍କା ଖଣ୍ଡେ, ଗାଁ ସାରା ଏମିତି ପିଲା ନା 1500 ଟଙ୍କା ଖଣ୍ଡେ କଲେକ୍ସନ୍ ହେଇଯିବ ଖାଲି ପୁରୀ ଯିବା ପାଇଁ। ଆଉ ହଉ ହଉ ହଉ, ହେଇଗଲାଣି, ଗୋଟେ ଆସିଲାଣି, ଆଉ ଗୋଟେ ଆସିବ ଭାରି ଆଉ।
ଦେହ ମୋର ଭଲ ନଥିଲା, ହଉଥିଲା ଜ୍ୱର, ତଥାପି ଟିକେ ମନ ଫୁର୍ତ୍ତି କରିବାକୁ ବାହାରିଲି ମୁଁ ବଜାର। ଭାବୁଥିଲି ଖାଇବାକୁ, ହେଲେ ଲାଗିଲାନି ଭଲ। ହେଲେ ଗାଡ଼ି ମୋର ଖାଇଦେଲା ତା ଖାଦ୍ୟ ଟାଙ୍କିଏ ପେଟ୍ରୋଲ। ଭଲ ଲାଗୁନଥିଲା, ଯେହେତୁ ମାର୍କେଟ ଯାଇଥିଲୁ, ଭୋକ ଲାଗୁଥିଲା, ବଟ୍ ଖାଇବା ପାଇଁ କିଛି ଇଚ୍ଛା ହେଲାନି, ତେଣୁ ଖାଇଲୁନି। ମାନେ କିଛି ଖାଇବା ପାଇଁ ବି ଇଚ୍ଛା ହେଲାନି, କିନ୍ତୁ ଭୋକ ଲାଗୁଥିଲା। ବଟ୍ ଭାବିଲୁ କି ରୁମ୍ ପାଇଁ ଟିକେ ଛତୁ ନେଇକି ଆସିବୁ, କିନ୍ତୁ ଛତୁର ରେଟ୍ ଶୁଣିକି ପୁରା କାବା। ମାନେ କେତେ ହେଇଥିବ ଆପଣମାନେ ଗେସ୍ କରିଥିବେ। ଆପଣଙ୍କ ଏରିଆରେ କେତେ ଅଛି ତ ମୁଁ ଜାଣିନି, କିନ୍ତୁ ଆମର ଅନୁଗୁଳ ମାର୍କେଟରେ ଅଛି 400 ଗ୍ରାମକୁ 100 ଟଙ୍କା। ମତଲବ ଏମିତି ଦେଖିଲେ କେଜି 250 ଟଙ୍କା ପଡ଼ିଲା। ତ 250 ଟଙ୍କା ଦେଇକି ଛତୁ ଏତିକି ଟିକେ ଟିକେ ହେଇଯିବ। ଛତୁ ଏତିକି ଖଣ୍ଡ ଆଣିଲେ ଟିକେ ଏତିକି ଟିକେ ହେବ। ତ ସେତିକି ଖାଇଲା ମାନେ ମତଲବ କାହାକୁ କିଛି ହେବନି। କାହିଁ ଆଣିବୁ, ନିଅଣ୍ଟିଆ ଭଳିଆ ଖାଇବୁ। ତେଣୁ ଭଲରେ ଆଉ କିଛି କରି ଖାଇଦେବା ବେଟର୍ ହେବ ବୋଲି ଚିନ୍ତା କରି ଆଉ ଆଣିଲୁନି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ଯିବି ଶୋଇପଡ଼ିବି, ଆଉ କ'ଣ କରିବି। ମୋର ତ ଦେହ ଭଲ ନାହିଁ ବୋଲି ମୁଁ ଶୋଇଛି, କିନ୍ତୁ ଆମର ଭକ୍ତମାନେ ସବୁ କାମରେ ବ୍ୟସ୍ତ। ବର୍ତ୍ତମାନ ଟାଇମ୍ ପୁରା ପରଫେକ୍ଟ ରାତି 10। ଛତୁ ପାଇଁ ଯାଇଥିଲୁ, ଛତୁର ରେଟ୍ ଶୁଣିକି ତ ଯାହା ଆପଣମାନଙ୍କୁ ଜଣେଇଛି। ହଁ, ମିଛ ତ ମିଛ, ମୁଁ ଦେଖେଇଦେବିନି ଏନେ। ଆମର ଦୁଇ ଜଣ ଭାଇ ଇଏ କରୁଛନ୍ତି, ଆଉ ଏଇ ଦୁଇ ଜଣ ଭାଇ ଅର୍ଦ୍ଧନଗ୍ନ ଅବସ୍ଥାରେ ବୁଲୁଛନ୍ତି, ଆଉ ଏଇ ଦୁଇ ଜଣ ଭାଇ ଆମର ଏଠି ଚାଲିଛି। ଆଉ ରସୁଣ ଅଦା ଛଡ଼ଉଛନ୍ତି, ମତଲବ କ'ଣ ହବ ଦେଖେଇ ଦିଏ ନୁହେଁ କି?
କୁମ୍ଭୀର ଝୋଳ।
Oh my God.
ଏ, ତତେ କହିବେ ତାହେଲେ ତୁ ପଳା କୋଉଠି ଦେ କହିଲୁ, ଏଇ ଗୋଟେ କୁମ୍ଭୀର ଖାଉଛି।
ଭାଇ, କୁମ୍ଭୀରଟା।
ଅବେ, ଏତେ ଗୁଡେ ଗ୍ରୀନ୍ ପିସ୍ ବହୁତ ଗୁଡେ ହେଇଯିବ ମତେ ଲାଗୁଛି।
ନା, ଚଳିବ, ଆମେ ଖାଇଦେବୁ।
କେଜିରେ ବେଶୀ ହେଇଯିବ, ରଖିଦିଅ ଯୋଡ଼ିଏ।
ଖାଇଦବ? ସେ ଦୁଇ ଭାଇ କହିଲେ ନା ଖାଇଦବା ବୋଲି।
ବେଶୀ ହେଇଯିବ ଏଟା, ରୁଟି ନହେଲେ ବଳିବ ରୁଟି।
ଗ୍ରୀନ୍ ପିସ୍ ମସଲା ହବ। ଏଠି ମସଲା ସେମାନେ କରୁଛନ୍ତି।
ଏଥିରେ ଇଏ ପଡ଼ିବ ତ?
କିଏ?
କାଜୁ।
କାଜୁ କ'ଣ ପାଇଁ ପଡ଼ିବ? ତୁ ଖାନି ଏତେ ବେ। ହଁ, ଯା କେଜିଟେ ଖଣ୍ଡେ କାଜୁ ଆଣେ, ସେଠୁ ମୁଠେ ମୁଠେ କରିବା, କ'ଣ ହେଇଯାଉଛି?
କାଜୁ ଆଉ କ'ଣ ଇଏ?
କିସମିସ୍ ଟିକେ ଆଣିବୁ, କାଜୁ ଟିକେ ଆଣିବୁ, ଗ୍ରାଇଣ୍ଡିଙ୍ଗ କରିକି ପକେଇବା, ମସ୍ତ ଲାଗିବ। କାଜୁ ପଡ଼ିଲେ ଚାର ମଗଜ, ଆଉ କ'ଣ ଦରକାର? ଅମୁଲ ତ ଅଛି।
ଆମେ ଚାହୁଁଛୁ ତମ ଦେହଟା କେମିତି ଶୀଘ୍ର ଭଲ ହେଇଯାଉ, ତମେ ଟିକେ ପ୍ରୋଟିନ୍।
କ'ଣ କହିବି, ବ୍ଲଗଟା ତ ଧରିକି ବସିଛି କ୍ୟାମେରାଟା। କ'ଣ ଗୋଟେ ମତେ କହିବ ବୋଲି କହୁଛି କହ।
ମୋର ଟିକେ ମୁହଁଟା ଦେଖିଦିଆ ବୋଲି। ଓ।
ଠିକ।
ମୁଁ କହିଲି କି ତମେ ଟିକେ କାଶୁଇଚି ଖାଇଲେ ତମେ ଟିକେ ପ୍ରୋଟିନ୍ ଟା ହେଭି।
କ'ଣ ଖାଇଲେ?
କାଶୁଇଚି।
ଇଂଲିଶ ଟର୍ମ ଖାଲି ହେଇ ୱାର୍ଡଟା ଥିଲା, ଆଉ କିଛି ନଥିଲା? ପୁରା ସେଣ୍ଟେନ୍ସଟା ଇଂଲିଶରେ କହ।
ନୋ, ଏତେ ବି ଟ୍ୟାଲେଣ୍ଟେଡ ନୁହଁ।
ବଡ଼ ପାଟିରେ ଗଲା ଯୋ କାଇଁ କରୁଛୁ? ମାନେ ଆବାଜଟା ଯେମିତି ଶୁଭିବ, ଲୋକ ଦେଖିବେ ତୁ କଣ କହୁଛୁ ବୋଲି।
ଶୁଭୁନି ଏଠି?
ନୋ, ଏତେ ବି ଟ୍ୟାଲେଣ୍ଟେଡ କବି କି ଭଦ୍ର ଘର ଛୁଆ, କିନ୍ତୁ ଜାଣିନାହାନ୍ତି ଯେ ତୁ କେଡ଼େ ବଡ଼ ଅଭଦ୍ରଟା ବୋଲି।
ସତରେ ଭାଇ, ଆପଣ ଏତେ ଟ୍ୟାଲେଣ୍ଟେଡ କ'ଣ? ମୁଁ ତ ତାହେଲେ ଇଏ ଆମ୍ବ୍ରି କ'ଣ ଗୋଟେ।
ତୁ ଯଦି ମୋର ସେବା କରିବା ପାଇଁ ଚାହୁଁଛୁ, ମୋର ଏତେ ଉପକାର କରିବା ପାଇଁ ଚାହୁଁଛୁ, ତାହେଲେ ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧା ହଉଛି, ଟିକେ ଅମୃତାଞ୍ଜନ ମାଡ଼ିକି ଟିକେ ମାଲିସ କରିଦବୁ ଯଦି ମୁଁ ଖୁସି ହେବି।
ଅମୃତାଞ୍ଜନ ମାରିଦେଲେ ଆଜି ପାଇଁ ଭଲ ହବ। କାଶି ଖାଇବ ଯଦି ତମେ ସବୁଦିନ ପାଇଁ ଭଲ ରହିବ।
କଣ କହିବି, ଯୋଉ ଡ୍ୟାସ୍ ଡ୍ୟାସ୍ କଥାଟା କହୁନୁ।
ଆଉ ବିନୋଦ ଭାଇ, ଟିକେ ଫୋକସ୍ କର।
ଏଇଟା ବିନୋଦ ବାବୁ ଆଜି ଅଛନ୍ତି। କଣ କହ, ବିନୋଦ ବାବୁଙ୍କୁ ଦେଖିଲି ପରା।
ବିନୋଦ ଭାଇ କ'ଣ କହିବି, ବଡ଼ ଭାଇ ପଇସା ଆଉ।
ଆଉ ତୁ କଣ କହିବୁ ରେ ଚେଣ୍ଟୁ? ତୋ ସାଙ୍ଗମାନଙ୍କୁ ଏଇଟା ମୁହଁ ଦେଖିକି କହିଦେ।
ଆଉ କଣ କହିବି?
ତାକୁ ଯେତେବେଳେ ପଚାରିଲେ କହିବ ଆଉ କଣ କହିବି ମୁଁ। ତାକୁ ଯେତେ ଥର ମୁଁ କ୍ୟାମେରାଟା ଦେଖି ଏ ମାଲୋ।
ଦେଖିନା।
ହଁ, ରସୁଣ ହବ ମୁଁ ହେତିକି।
ଦୁଇ ଭାଇ ଯାକ ଛୋଟ ରସୁଣ।
ହଁ, ଛଡେଇ ପାରୁନ ପୁଣି କି କିଲେ ଖାଇବ ଗ୍ରୀନ୍ ପିସ୍ ବୋଲି ଦୁଇ ଭାଇ ଯାକ ହଁ ମାରି ଦଉଛ। ମାନେ ମୁଁ କହିଲି ବହୁତ ଗୁଡ଼େ ଗ୍ରୀନ୍ ପିସ୍ ହେଇଯିବ, ସେମାନେ କହୁଛନ୍ତି କେଜିଟେ ବହୁତ କମ୍ ଖାଇବେ।
ଆର ମାସଠୁ ଜିମ୍ ଯିବି ବୋଲି ଇଏ।
ତୁ ତ ଭାଇ ସବୁ ମାସରେ ଯାଉଛୁ ଆଉ।
ଜିମ୍ ଯିବୁ ବୋଲି କ'ଣ ଆଣିଲୁଣି ଜୋତା? ଓ ମାଇ ଗଡ୍, କ'ଣ କଲ ତମେ ଡିକନ ବାବୁ? ତମର ଯୋଉ ଜିମ୍ ଫିଗର, ଯୋଉ ହାତ ଇନ୍ତି କରି କରି ଚାଲିବୁନି, ଇନ୍ତି ଇନ୍ତି କରି ଚାଲିବୁ, ଦେଖିବା ଆମେ ଦେଖିବୁ।
ମୁଁ ଖାଲି ଯିବି କି ପତଳା ହେବା ପାଇଁ।
ରହ, ମୁଁ ଟିକେ ଯୋଉ ଫିଲ୍ମ ଷ୍ଟାଇଲରେ ଟିକେ ଜୁମ୍ କରିଦିଅନ୍ତି।
No, no, no.
Joke ହେଇଯାଉଛି।
ମାନେ ମୋ ସର୍ଟଟା ମୁଁ ଆକ୍ଚୁଆଲି ଭଲସେ ଦେଇପାରିଲି, କିନ୍ତୁ ଭଲ ଲାଗିବ ସେ ଯୋଉ ଷ୍ଟାଇଲରେ କହିଲା। ତା ବଡି ଫିଗର ଦେଖୁଛନ୍ତି ନାହିଁ? ଓ ମାଇ ଗଡ୍, ସେଇଟା ପତଳା ହବ ବୋଲି ଯିବ ନା ନାଇଁ। ଆମ ରୁମ୍ରେ ଆକ୍ଚୁଆଲି ବହୁତ ଭଦ୍ର ପିଲା ଥାନ୍ତି, ସମ୍ମାନର ସହିତ କଥାବାର୍ତ୍ତା କରନ୍ତି। ବେଳେବେଳେ ବଏଜ୍ ଟକ୍ ଯୋଉ ଥାଏ ଏଗୁଡ଼ା ସବୁ ଚାଲେ, କିନ୍ତୁ ଅନ୍ ସ୍କ୍ରିନ୍ ନାହିଁ, ଅଫ୍ ସ୍କ୍ରିନ୍ ଚାଲେ। ଏଟା ଅନ୍ ସ୍କ୍ରିନ୍ ଦେଖେଇ ହବନି, ଏଇଟା ବହୁତ ମା ଭଉଣୀ ଦେଖୁଛନ୍ତି, ଆମେ ସମ୍ମାନ ଦଉ ନାରୀ ଜାତିକୁ।
ହବ ମତେ କଣ
ମୁଁ ତ କେତେବେଳୁ କହିଲିଣି ହବ ବୋଲି, ତୋର କଣ ଯାଉଛି କି? ତୁ ତ ଅଦା ଟିକେ ଛୋଡ଼ ନା ପୁଣି କଣ ପାଇଁ?
ତୋର ଗଲୁ ହଉଛି ଏଇ କମ ଅଳ୍ପ ଛୋଡ଼।
ତୋର ଗଲୁ ହଉ ନ ହଉ, ତୁ ଏଇଟା ତତେ ପଚଡ଼ା ଦେବା ପାଇଁ କଣ ଗଲୁ ହେଲା?
ଅଦା ଟିକେ ଛଡ ଠିକ ହବ।
ସେତିକି ଦିଅ ଛଡ଼ା।
ହଉ ଯା।
ଅଦାଟା ଛଡା।
ତେଲ କଡେଇରେ ବସେଇକି ପିଆଜ ଭାଜ।
ତମେ ଆଜି ପୁରା ରେଷ୍ଟ ନିଅ, ମୁଁ ସବୁ କରିକି ତମକୁ।
କିନ୍ତୁ ମୋ ଇନଷ୍ଟ୍ରକ୍ସନରେ କରିବୁ, ତୁ ଯାହା ରୋଷେଇ କରିବୁ ଆମେ ଜାଣିଛୁ।
ଟିକେ ଇଆଡ଼େ ଜିନିଷ।
ଦୁଇ ଭାଇ 200 ହେଲେ ରୋଷେଇଆ ନୁହେଁ କି? ହଁ, 200 ନାଇଁ ଡିକନ, ତୁ ଯୋଉଟା ବାହାବୁ ଶାଳୀ ଦେଖିକି ବାହାବୁରେ। ତୁ ଦେଖେ, ତୁ ଯୋଉ ମିଶ୍ର ଫାର୍ମ ଆସିଲୁ, ତୋ ପଛେ ପଛେ ତୋ ଭାଇକୁ ନେଇକି ଆଇଲୁ। ତୁ ଯୋଉ ଶ୍ୱଶୁର ଘରକୁ ଯିବୁ, ତୋ ପଛେ ପଛେ ହେଇ ଶ୍ୱଶୁର ଘରକୁ ତୋ ଭାଇକୁ ଧରିକି ଯିବୁ କି ଯିବୁନି କହିଲୁ ମତେ?
ହଁ, ମୋର ତ।
ତୁ ଯିବୁନି ରେ ଚେଣ୍ଟୁ? ଡିକନ ଭାଇ ତୋର ଯଦି ପରମିଶନ ଦେଲା ତା ଶାଳୀ ଅଛି ବୋଲି, ଆଉ ତୋ ପାଇଁ ପ୍ରସ୍ତାବ ଯିବ, ଯିବୁନି?
ହଁ, ମୁଁ ତ
ତା ମାନେ ଖୋଜିଛି କୁଆଡ଼େ ଆଉ ନୁହେଁ କି?
ଚାରିଟିକିଆ ଛୁଆ ଦେଖିନା।
ନୁହେଁ କି? ଡିକନ ବାବୁ ଆମର ଚାରି ଜଣ ଝିଅ ଦେଖି ବାହା କରିବେ। ତେଣୁ ଯାହା ଫ୍ୟାମିଲିରେ ଚାରି ଜଣ ଝିଅ ଅଛନ୍ତି, ୟାର ବୟସ ବର୍ତ୍ତମାନ କେତେ କିରେ?
42।
24 ବର୍ଷ।
24।
ବର୍ତ୍ତମାନ 24 ବର୍ଷ ହେଇଛି। ତେଣୁ 18 ବର୍ଷିଆ, 19 ବର୍ଷିଆ, 17 ବର୍ଷିଆ ଯଦି ଝିଅ ଥିବେ, ତାହେଲେ ଯୋଗାଡ଼ କରି ରଖନ୍ତୁ, କାରଣ ସେ ଆଉ 2-3 ବର୍ଷ ପରେ ବାହାଘର ହବ।
ନାଇଁ।
ନା, ତୁ ସତୀବତୀ ପଦ୍ମା।
ତମେ ତ ଆମକୁ ମନା କରିଦିଅ, କହିଦିଅ।
ସତୀବତୀ ପଦ୍ମା, ପଦ୍ମା।
ଆମେ କେହି ବାହାଘର ହବନି। ସୁକୁନ ଭାଇ ଆମକୁ ଶପଥ କରିଛନ୍ତି କି କେହି ବାହାଘର ହବନି ଏଠୁ।
ଏମାନେ କେହି ବାହାଘର ହେବେନି, ସାରଥୀ ବାବା ଗ୍ରୁପରେ ମିଶିବେ। ମୁଁ ୟାକୁ ଶପଥ କରେଇଛି। ଆରେ ଭାଇ, ତୋ ବାପା ମା ଆସିବେ, ଧଡ଼ ହେଇ ରାସ୍ତା ମଝିରେ ଠିଆ ହେବେ, ତୋ ମା ଆଡୁ ପୁରା ଯାହା ଯୋଉ ଗାଁ ଭାଷା ଅଛି ଦୋ ଖିରି କହିବେ, ତୋ ବାପା ଗୋଟେ ଧଡ଼ା ଧରିକି ଏବେ ଦୁମ ଦୁମ ଛେଚିବେ, ଶଳା ମୋ ପୁଅକୁ ଗୋଟେ ମଠରେ ରଖିବା ପାଇଁ ଚିନ୍ତା କରୁଛ କିରେ? କର କର, ପାଣି ମାରିଦେଲା ଯାଇ ଗୀତଟା ଭଲ ହଉଛି ତାର। କର। ଆମର ଆଜି ଡିକନ ବାବୁ ହେଲେ ପ୍ରମୁଖ ରୋଷେଇଆ, ସେ କରିବେ ଗ୍ରୀନ ପିଜ୍ ମସଲା।
ପ୍ରଥମ ବର୍ତ୍ତମାନ ପଡ଼ିବ ଖଟା। ନାଇଁ ନାଇଁ।
ଦର୍ଶକ ଜୋତା ମାଡ଼ ତତେ ଦେବେ ରେ, କହିବେ ରୋଷେଇଟା ସାମାନ୍ୟ କରିବୁ ଯେ ତୁ ବହୁତ ଛଇ ଛକ ଦେଖେଇଲୁ। ପ୍ରଥମେ ପଡ଼ିଗଲା ତେଲ, ତେଲ।
ନା ନା ଭାଇ, ଜାଣିନି।
ଦର୍ଶକ ତମ ମୁହଁରୁ ଟିକେ ଶୁଣିବେ।
ନା ନା, ଗୀତ
ଆଉ ବହୁତ ଭଲ ଗୀତ ଗାଅ ତମେ।
ମତେ ଗୀତ କିଛି
ଏଇ ଚୁପା କେତେ ହେଇଯିବା ହେଲା।
ବଢ଼ିଯିବ, ଦେଖିବ ବଢ଼ିଯିବ ସୋସିଆଲ ମିଡ଼ିଆ ବଢ଼ି।
ଇଏ ହଉଛି ଖାଇବା ପିଇବା ଘରର ବଡି ନୁହଁ?
ଇଏ କଣ, ଇଏ କଣ?
ଆଚ୍ଛା, ତୋର ତ ଟିକେ କଣ୍ଡୁ ବାଠା, ତୁ କେମିତି କହୁଛୁ ମୁଁ ଆର୍ମି ଯିବି ବୋଲି?
କି?
ଏଇ Interested.
ମୋଠୁ ତାଠୁ ବଡ଼ ବାଣ୍ଠା।
ଦେଇ ଠିଆ ହେଲୁ, ଠିଆ ହେଲୁ ଦି ଜଣ।
ତମେ ଜାଣିନି, ଠିଆ କରିଦେବ ନାହିଁ?
ନାଇଁ, ଠିଆ ବାଣ୍ଠା ତଳୁ।
ଆଉ ଟିକେ ଅଛି, ବଢିଯିବନି?
ତଳୁ ହଁ, ବଢି ଯାଉଛି।
14 ବର୍ଷ ହେଇଛି।
ପିଆଜ, ପିଆଜ ଦେ, ପିଆଜଟା ଦେ।
ଦର୍ଶକ ବନ୍ଧୁ, ପିଆଜ ଦେବା ପାଇଁ ଭୁଲି ଯାଇଥିଲି, ଯାହାଫଳରେ କି ତେଲ ପୁରା କୁହୁଳି ଯାଇଛି।
ହୁଁ, ପିଆଜ ଦେ ଚଟ ଦେ, ସବୁ କାମ ଶୀଘ୍ର, ବେକାରିଆ କାମ କରୁଛୁ। ଖାଇବା ଶୀଘ୍ର ଖାଇକି ଇଏ କର, ମୁଁ ଜର ହଉଛି, ମୁଣ୍ଡ ଗରମ କଲାଣି କଣ।
କୋହଳା ତେଲରେ ପକେଇକିନା ସବୁ ରୋହଳା ହେଇଗଲା।
ଝରକାଟା ଖୋଲୁନୁ।
ରୁଷ ତମେ ବୁଝିଲ, ଫାଇଭ ଷ୍ଟାର ହୋଟେଲ ରୋଷେଇ ଏଇ ଗୋଟେ ଛୋଟ ଛୋଟ କାମ କରେନି, ଜାଣିନ?
ଫାଇଭ ଷ୍ଟାର ହୋଟେଲରେ ମାନେ ରୋଷେଇ କରିକି ମେସରେ ତାଙ୍କୁ ସେ ଆଉ ଗୋଟେ ଜାଗାରେ ବି ରହୁଛି, ମାନେ ସେଟା ରୋଷେଇ ନ କରିକି ଖାଇବା ଚକ୍କରରେ 6 ଦିନର ବାସି ପଖାଳ ଆଉ 9 ଦିନର ଆଳୁ ପୋଡ଼ା ରଖିକି ସେ ଖାଇବା ଲୋକ। କଣ କିରେ, 200 ରୋଷେଇ ସରିଲା?
ବର୍ତ୍ତମାନ ମଝିରେ ମଝିରେ ମୁଁ ଖାଇଦଉଛି, ଯାହାଫଳରେ ରୋଷେଇ ସରିଲା ବେଳକୁ।
ବର୍ତ୍ତମାନ ତାଙ୍କର ସାନ ଚଡୁ ଆସିଗଲେ ଟିକେ ଚଲେଇ ଦେବା ପାଇଁ ପିଆଜ।
ଚଲେଇ ଦେବି, ଚଲେଇ ଦେବି ବାସ୍। ବର୍ତ୍ତମାନ ମସଲା ସେଣ୍ଟ ସେଣ୍ଟ ହେଇ ଆସେ।
ହେଲା, ମସଲା ସେଣ୍ଟ ସେଣ୍ଟ ହେଇ ଆଇଲାଣି।
ମତେ ଆସେନି।
ଆସି ତୋ ଦେହଟା କଣ ତାତୁଛି ବେ?
ଆସିନି ମତେ, ସତରେ ଆସିନି।
ଆଉ ବନ୍ଦ ଅଛି ନା?
ନାଲି ନାହିଁ କି?
ହଁ।
ନାଲି।
ମୁଁ ଖାଲି ଏମିତି ଡ୍ୟାନ୍ସ କରେ ବାଂଲାଦେଶ।
କେମିତି?
ନାଗିନ ନାଗିନ।
ନାଗିନ ନାଗିନ, ଏମିତି ଡ୍ୟାନ୍ସଟା ଏମିତି ହବ। ଆଲୋ ମୋହ କୁନ୍ଦ୍ର ବସିନି ମୁଦ୍ରା ହସିନି ଲୋ।
बीच में क्या आ रहा है?
ଏୟାର, ଏୟାର, ଏୟାର ଏୟାର ହେଇଗଲା ଗ୍ରୀନ୍ ପିଜ୍ ମସଲା।
ତମେ ପିଆଜ ଖାଇବ?
ଏଟା ଗୋଟେ ପୁରା ଡ୍ରାଏ ଡ୍ରାଏ ହେଇଛି।
ହଁ?
ତା ସହିତ ରୁଟି।
ଖାଉଛନ୍ତି କାଇଁ ଖାଉଛନ୍ତି?
ମୁଁ କାଲି ବ୍ଲଗରେ ପକେଇବି 200 ଟଙ୍କାର ରୁଟି ଖିଆ। ମତେ ହେତିକି ଦିଅ, ଏଇ ଯୋଉ ସେମାନେ 200 ଟକୁ ଦିଅ, ସେମାନେ 2 ଜଣ ଯାକ କଲେ କେଜିଟେ ଯାକ କର।
ପୁଣି ଭଲ ଲାଗୁଥିବା ଦରକାର ନା ଆଉ।
ଗୋଲମରିଚଟା ଦେହ ପାଇଁ ଭଲ ନା ତ।
ଗୋଲମରିଚ ଦିଆ
କ'ଣ?
ଗୋଲମରିଚ ଦିଆହେଇଛି, ଲଙ୍କା କିଛି ଦିଆହେଇନି।
ଲଙ୍କା ଦିଆ ହେଇଥିଲା, ଗୋଲମରିଚ ଦିଆ ହେଇଥିଲା, ଲଙ୍କା ଗୁଣ୍ଡ ବି ଦିଆ ହେଇଥିଲା, ତେଣୁ ପୋଡ଼ିବାଟା ପୋଡ଼ିବ। ତ ଫାଇନାଲି ଆମର ଖାଇବା ସରିଗଲା। ଦେହ ଭଲ ନାହିଁ, ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରି ବି ପାରିବିନି, ରାତି ବି ଅଲରେଡ଼ି ତ ହେଇଗଲାଣି। ତେଣୁ ଯେତିକି ବି ଦିନ ସାରା ସୁଟ୍ କରିଛି, ତାକୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କଲି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏ ଭାଇକୁ ଭଲ ପାଇବା ଦେଉଥିବେ। ଭଏସ୍ ଶୁଭୁନି ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ। ଆଉ ଟିକେ ଭଗବାନଙ୍କୁ ଡାକନ୍ତୁ ମୋ ଦେହ ଟିକେ ଶୀଘ୍ର ଭଲ ହେଇଯାଉ, ବହୁତ ଜୋରରେ ଖରାପ ଅଛି, ଭଲ ଜମା ବି ଲାଗୁନି।